କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସୌରୀନ ଭଟ୍ଟଙ୍କ ବିରୋଧରେ ଜାରି ହେବ ଏନବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା। ଜାମିନ ବିହୀନ ଗିରଫ ପରୱାନା ପାଇଁ ପୋଲିସ ପକ୍ଷରୁ କୋର୍ଟରେ କରାଯାଇଥିବା ଆବେଦନକୁ ଅନୁମତି ଦେଇଛନ୍ତି କଟକ ଏସଡିଜିଏମ୍ କୋର୍ଟ। ସୌରୀନ ଦୀର୍ଘ ଦିନ ଧରି ତଦନ୍ତରେ ସହଯୋଗ ନ କରିବାରୁ ଏନବିଡବ୍ଲ୍ୟୁ ପାଇଁ ଆବେଦନ କରିଥିଲା ପୋଲିସ। ଜଣେ ଯୁବତୀ ସୌରୀନ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ମହିଳା ଥାନାରେ ଅଭିଯୋଗ କରିଥିଲେ। ପୂର୍ବରୁ ସୌରୀନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ସହ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଥିଲା କମିଶନରେଟ୍ ପୋଲିସ। ପୂର୍ବରୁ ସୌରୀନଙ୍କର ଆଗୁଆ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଥିଲେ ହାଇକୋର୍ଟ। ଏନବିଡବ୍ଲ୍ୟୁ ଜାରି ପରେ ଯଦି ସେ ନ ମିଳନ୍ତି, ତେବେ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି ଅତିରିକ୍ତ ଡିଏସ୍ପି କହିଛନ୍ତି।
କେସ୍ ନମ୍ବର ତ 78/22 ଅନୁସାରେ କେସ୍ ହେଇଛି ତାଙ୍କ ନାଁରେ। ସେ କେସ୍ ଏବେ ବି ପେଣ୍ଡିଂ ଅଛି। ତାଙ୍କ ଆରେଷ୍ଟ ପାଇଁ ବାକି ଅଛି। ଆରେଷ୍ଟ ହେଇସାରିଲା ପରେ ପରବର୍ତ୍ତୀ ପଦକ୍ଷେପ ଯାହା କରାଯିବ, ଆଇନଗତ ପଦକ୍ଷେପ ନିଆଯିବ।
ଏହାପରେ ତାଙ୍କୁ ପଳାତକ ଘୋଷଣା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ସୂଚନା ଦେଇଛନ୍ତି। ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ମଧ୍ୟ ପ୍ରକ୍ରିୟା ଆଗକୁ ନେବାର ବ୍ୟବସ୍ଥା ରହିଥିବା କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ଆପଣମାନେ ଜାଣିଛନ୍ତି, ସୌରୀନ ଭଟ୍ଟଙ୍କ ବିରୁଦ୍ଧରେ ଆମର ଯିଏ ତଦନ୍ତକାରୀ ଅଫିସର, ସିଏ ମାନ୍ୟବର କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରିବା ପାଇଁ। ତାଙ୍କ ପ୍ରାର୍ଥନାକୁ ମଞ୍ଜୁର କରିକି କୋର୍ଟ, ମାନ୍ୟବର କୋର୍ଟ ଜାରି କରିଛନ୍ତି ଜାମିନ ବିହୀନ ପରୱାନା ସୌରୀନ ଭଟ୍ଟଙ୍କ ବିରୁଦ୍ଧରେ। ତେଣୁ ସୌରୀନ ଭଟ୍ଟଙ୍କୁ ଏବେ ମଧ୍ୟ ଖୋଜା ଚାଲିଛି। ଆଗରୁ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା ଏବଂ ଏନ୍ବିଡବ୍ଲ୍ୟୁ ମିଳିଲା ପରେ ଏବେ ବି ମଧ୍ୟ ଆମର ବିଭିନ୍ନ ଟିମ୍ ଯାଇଥିଲେ ବାହାରକୁ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ଜାଗାରେ ଯାଇକି ଚଢ଼ଉ କରିଥିଲେ, କିନ୍ତୁ ସୌରୀନ ଭଟ୍ଟ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି। ଏବଂ ଏନ୍ବିଡବ୍ଲ୍ୟୁ ଜାରି କରାଗଲା ପରେ ପୁଣି ଥରେ ତାଙ୍କୁ ଆମେ ମଧ୍ୟ ଖୋଜା ଖୋଜି କରିବୁ ଏବଂ ସେଥିରେ ସଫଳ ଯଦି ନ ହେଇପାରିବୁ, ତେବେ ତାଙ୍କୁ କିପରି ଭାବରେ ତାଙ୍କୁ ଆମେ କମ୍ପେଲ୍ କରିପାରିବୁ କୋର୍ଟରେ ଆପିୟର କରିବା ପାଇଁ କିମ୍ବା ପୋଲିସ ପାଖରେ ପହଞ୍ଚିବା ପାଇଁ, ତା ପାଇଁ ସିଆର୍ପିସି ଧାରା 82 ଏବଂ 83ରେ ମଧ୍ୟ, 82 and 83 CrPC ଅନୁଯାୟୀ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପଦକ୍ଷେପ ନିଆଯିବ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ବିଭିନ୍ନ ପ୍ରକାର ଆମେ ଯେମିତି ଆମର ସୋର୍ସେସ୍ ପ୍ଲାଣ୍ଟ କରାଯାଇଛି ଏବଂ ଅନ୍ୟାନ୍ୟ ସୋର୍ସରୁ ମଧ୍ୟ ଖବର ଆଣିବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କର ଯେଉଁଠି ହ୍ୱେରାବାଉଟ୍ସ ଅଛି, ବିଭିନ୍ନ ଜାଗାରେ ଯେଉଁଠି ସେ ସମ୍ଭାବ୍ୟ ରହଣି ସ୍ଥଳ ଯେଉଁଗୁଡ଼ା, ସେଗୁଡ଼ା ସବୁ ତିଆରି ତାଙ୍କର ଯେଉଁଠି ପସିବୁଲ୍ ହାଇଡଆଉଟ୍ସ ଅଛି, ସେ ଜାଗାମାନଙ୍କୁ ମଧ୍ୟ ଆମେ ଯାଇକି ଚଢ଼ଉ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଭାବୁଛୁ ଏଇଟା ନ ହେଇପାରିଲେ ତାଙ୍କୁ ପ୍ରୋକ୍ଲେମ୍ଡ ଅଫେଣ୍ଡର ପାଇଁ ପୁଣି ପ୍ରାର୍ଥନା କରାଯିବ ଏବଂ ନହେଲେ ତାଙ୍କର ସମ୍ପତ୍ତି ଯେଉଁ ଆଟାଚମେଣ୍ଟ ପାଇଁ 83 ଅଛି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ନାଇଁ, ପୋଲିସ ତାର ଯେହେତୁ ଏଇଟା ପୋଲିସକୁ ଅଭିଯୋଗ ମିଳିଛି ଏବଂ ପୋଲିସର ଏହା କାର୍ଯ୍ୟ, ତେଣୁ ପୋଲିସ ନିଶ୍ଚିତ ଭାବରେ, ଆମେ ଆଶାବାଦୀ ଅଛୁ ଯେ ଆମେ ନିଶ୍ଚିତ ଭାବରେ ସୌରୀନ ଭଟ୍ଟକୁ ଖୋଜିକି ବାହାର କରିକି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଟିମ୍ ଗଠନ ଅଲରେଡ଼ି କରାଯାଇଛି ଏବଂ ଦରକାର ପଡ଼ିଲେ ଟିମ୍ ଯେଉଁ ଜାଗାକୁ ମଧ୍ୟ ଯାଇପାରିବ, ଯେକୌଣସି ଜାଗାକୁ, ଭାରତର ଯେକୌଣସି ଜାଗାକୁ ଯିବାକୁ ପଡ଼ିବ, ଟିମ୍ ଗଠନ କରାଯାଇଛି ଏବଂ ଟିମ୍କୁ ମଧ୍ୟ ପଠାଯାଇପାରିବ। ସେଥିରେ କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ଯଦି ଆଉ ଅଧିକ ବ୍ୟାଙ୍କ ଆକାଉଣ୍ଟ ନଜରକୁ ଆସେ, ସେଗୁଡ଼ିକ ମଧ୍ୟ ଫ୍ରିଜ୍ କରାଯିବ ବୋଲି କହିଛନ୍ତି। ଏବେ ବି ସୌରୀନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ଟିମ୍ ଚେଷ୍ଟା ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।